ନାହିଁ, ବିକଳ୍ପ ହେଉଛି କାଠ ଚୁଲା। ଏକଥା ଧରି ନେଲେଣି ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ। କିଛି କିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କାଠ ଚୁଲିରେ ରୋଷେଇ ବି ଆରମ୍ଭ ହୋଇଗଲାଣି। ଗ୍ୟାସ୍ ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମେନୁ କାଣ୍ଟଛାଣ୍ଟ କରାଯାଇଥିବା ବେଳେ ରାସ୍ତାକଡ଼ ଜଳଖିଆ ଦୋକାନୀମାନେ ରେଟ୍ ବଢ଼ାଇବାକୁ ଚିନ୍ତା କଲେଣି। ଗ୍ୟାସ୍ ସଙ୍କଟରେ ଏହି ହୋଟେଲ ଶିଳ୍ପ ସାଂଘାତିକ ଭାବେ ପ୍ରଭାବିତ ହେବା ଆରମ୍ଭ କଲାଣି।
ଗ୍ୟାସ୍ ନାହିଁ, ରେଷ୍ଟୁରାଣ୍ଟରେ ଜଳୁଛି କାଠ ଚୁଲା। ପୁରୀର ଅନେକ ରେଷ୍ଟୁରାଣ୍ଟରେ ଏବେ କାଠ ଚୁଲା ତିଆରି କରି ରୋଷେଇ କରିବା ଆରମ୍ଭ ହୋଇଛି। ଗୁରୁବାର ପ୍ରସ୍ତୁତ ହୋଇଛି ସାଦା ଭୋଜନ। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ବାଧ୍ୟ ହୋଇ ଚୁଲିରେ କାଠ ଜାଳି ରୋଷେଇ କରୁଛନ୍ତି। ଆଉ କିଛି ହୋଟେଲ ଓ ରେଷ୍ଟୁରାଣ୍ଟରେ ମେନୁରେ କାଣ୍ଟଛାଣ୍ଟ କରିଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର ଅଭାବ ହେବାରୁ ହୋଟେଲରେ ରହୁଥିବା ଟୁରିଷ୍ଟମାନଙ୍କୁ କେମିତି ରୋଷେଇ କରି ଦିଆଯିବ ତାକୁ ନେଇ ଚିନ୍ତା ବଢୁଛି। ହୋଟେଲିୟର୍ସମାନେ ଆଶଙ୍କା କରିଛନ୍ତି, ଯଦି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନ ହୁଏ ତେବେ ଆଗାମୀ ଦିନରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବ।
ବହୁତ ଫ୍ଲୋ କମିଛି। ଆସିଲେ ଆମେ ସବୁ ଆଇଟମ୍ ଦେଇପାରୁନୁ, ଯେଉଁଟାକି ଆମେ ମଲ୍ଟିକ୍ଲୁଜନ୍ କରିଥିଲୁ, ସବୁ ଆଇଟମ୍ ପାଇଁ ପ୍ରୋଭାଇଡ଼ କରିଥିଲୁ। କିନ୍ତୁ ବାଧ୍ୟ ହୋଇକି ଆମେ ଗେଷ୍ଟଙ୍କ ପାଖେ ନିଜେ ନତମସ୍ତକ ହୋଇକି ମନା କରିବାକୁ ପଡ଼ୁଛି, ଆମେ କିଛିଟା ଆଇଟମ୍ ଦେଇପାରିବୁନୁ ବୋଲି। ଯେଉଁଟା କମନ୍ ଫୁଡ଼୍ ହେବ ଆମେ ତା ଉପରେ ବେଶୀ ଫୋକସ୍ କରୁଛୁ, କାହିଁକି କୌଣସି ଗେଷ୍ଟ ନ ଫେରନ୍ତୁ। ଆଉ ବର୍ତ୍ତମାନ ଆପଣ ଆମର ହୋଟେଲର କଣ୍ଡିସନ୍ ବି ଦେଖିପାରୁଥିବେ, କେତିକି ଗେଷ୍ଟ ଆସୁଛନ୍ତି ଆଉ କେତେ ଆମେ ତାଙ୍କୁ ଫୋକସ୍ କରିପାରୁଛୁ।
ଅଲ୍ଟରନେଟିଭ୍ ରିସୋର୍ସେସ୍ ଉପରେ ଚିନ୍ତା କରୁଛୁ ଯେ ଏକ୍ସପ୍ଲୋର କରୁଛୁ କେମିତି ଆମେ ଜାଳେଣୀ କାଠକୁ ବ୍ୟବହାର କରି ପର୍ଟିକୁଲାରଲି କେଉଁ କେଉଁ ଡିସ୍ ଆମେ ପ୍ରିପେୟାର କରିପାରିବୁ, କାହିଁକିନା ଯେହେତୁ ଆମେ ମଲ୍ଟି କୁଜିନ୍ ଫୁଡ଼୍ ପ୍ରିପେୟାର କରୁଛୁ, Indian, Chinese, tandoor, continental, oriental, ଆପଣଙ୍କର ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍, ତ ସବୁ ଆଇଟମ୍ ଜାଳେଣୀ କାଠର ଥ୍ରୁରେ ହେଇପାରିବ ନାହିଁ।
ବ୍ରହ୍ମପୁର ସହରରେ ବି ହୋଟେଲ ଶିଳ୍ପ ପ୍ରଭାବିତ ହୋଇଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ହୋଇନପାରିବାରୁ ବହୁ ହୋଟେଲରେ ଖାଦ୍ୟ ଆଇଟମ୍ କମିଗଲାଣି।
ଡୋମେଷ୍ଟିକ ଗ୍ୟାସ୍ ଅପେକ୍ଷା କମର୍ସିଆଲ ଗ୍ୟାସର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି, କାରଣ ଡୋମେଷ୍ଟିକ ଯୋଉ ଗ୍ୟାସ୍ ଯୋଉ ରହିଛି, ସେ ଗ୍ୟାସ୍ ଦୀର୍ଘ ଦିନ ହେଲା ବ୍ରହ୍ମପୁର ସହରରେ କାଁ ଭାଁ ମିଳୁଥିବ।
କେମିତି ଗୋଟେରେ କରୁ ବି ସେଇଟା ବି ମିଳିବାଟା ବହୁତ ମୁସ୍କିଲ ହେଉଛି। କିଣିକି ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବ୍ଲାକ୍ ମାର୍କେଟ ହେଇଗଲାଣି କମର୍ସିଆଲର। ଏବେ ଆମର ଆଇଟମକୁ ମିନିମାଇଜ କରୁଛୁ। ଆଗେ ଯଦି ଆମେ 30ଟା 40ଟା ଆଇଟମ କାଟୁଥିଲୁ, ଏବେ 10ଟା 12ଟା ଆଇଟମ କାଟୁଛୁ।
କେବଳ ହୋଟେଲ କି ରେସ୍ତୋରାଁ କାହିଁକି, ରାସ୍ତାକଡ଼ ଜଳଖିଆ ଦୋକାନୀଙ୍କ ଉପରେ ଚଡ଼କ ପଡ଼ିଛି। ନା ସେମାନଙ୍କୁ ଘରୋଇ ଗ୍ୟାସ୍ ମିଳୁଛି ନା କମର୍ସିଆଲ। ବରା, ପିଆଜି, ଘୁଗୁନି ଦର ବଢ଼ାଇଲେ ଗ୍ରାହକ କମିଯିବେ, ତେଣୁ କ'ଣ କରିବେ ସେମାନେ ଭାବି ପାରୁନାହାନ୍ତି। ଭୁବନେଶ୍ୱରରେ କିଛି ଉଠା ଦୋକାନୀ ବରା ପିଆଜି ରେଟ୍ ବଢ଼ାଇ ସାରିଥିବା ବେଳେ ଆଉ କିଛି ରେଟ୍ ବଢ଼ାଇବାକୁ ଚିନ୍ତା କରୁଥିବା କହିଛନ୍ତି।
ନା, ଖାଇବା ରେଟ୍ ଆମେ ବଢ଼େଇନୁ, ସେମିତି ରଖିଛୁ। ଆଉ କ'ଣ କରିବୁ? ଆଉ ବଢ଼ି ଚାଲିଛି ତ, ଆଉ ଟିକେ ସଡନ୍ ତ କିଛି କହିହବନି, ଆଉ ଗରାଖ ବି ଭାଙ୍ଗିଯିବେ, ତେଣୁକରି ଆମେ ଲସ୍ ସହିବାକୁ ପଡୁଛି। ଆଉ ଗ୍ୟାସ୍ ନ ମିଳିଲେ ଦୋକାନ ବନ୍ଦ ରହିବ, ଆଉ କ'ଣ କରିବା?
ବର୍ତ୍ତମାନ 1000 କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲା। ଏଇ ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କା ଦେଇକି ଆଣୁଥିଲୁ, ସେଠି ଆଜି ଆମେ 2000 ଟଙ୍କା ଦେଇକି ଆଣିଛୁ। ଆଉ କି ଦୋକାନ ଲୋକ 10 ଟଙ୍କା 20 ଟଙ୍କାରୁ ଅଧିକା ମାଗୁନାହାନ୍ତି ଜଳଖିଆ, କୁଆଡ଼େ ଆମେ ଦବୁ?
ଯୁଦ୍ଧ ଚାଲିଛି, ଗ୍ୟାସ୍ ମିଳିବନି, ଏଭଳି ଏକ ଗୁଜବ ଖେଳିଯିବା ପରେ ଗ୍ରାହକଙ୍କଠାରୁ ବ୍ୟବସାୟୀ ସମସ୍ତେ ହୋଇଛନ୍ତି ଛାନିଆ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଲପିଜିର ବିକଳ୍ପ ଭାବେ ରାଜ୍ୟକୁ ଦିଆଯିବ 48,000 କିଲୋଲିଟର କିରୋସିନି। ଏନେଇ ଅର୍ଡର ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ଏନେଇ ସୂଚନା ଦେଇଛନ୍ତି। ପ୍ରତି ତ୍ରୈମାସିକରେ ପ୍ରାୟ 1 ଲକ୍ଷ କିଲୋଲିଟର କିରୋସିନ ସରକାର ଆବଣ୍ଟନ କରୁଥିବା ନେଇ କହିଛନ୍ତି ଯୁଗ୍ମ ସଚିବ। ଏଥିସହ ଆହୁରି 48,000 କିଲୋଲିଟର କିରୋସିନ ଆବଣ୍ଟନ ପାଇଁ ଅର୍ଡର ରିଲିଜ୍ ହୋଇଥିବା କହିଛନ୍ତି ସେ। ଦେଶରେ ଏଲପିଜି ସଙ୍କଟକୁ ନେଇ ମଧ୍ୟ ସୂଚନା ଦେଇଛି ପେଟ୍ରୋଲିୟମ ମନ୍ତ୍ରାଳୟ। 60% ଏଲପିଜି ଆମଦାନୀ ହେଉଛି ଏବଂ 90% ହରମୁଜ ପ୍ରଣାଳୀ ଦେଇ ଆସୁଥିବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି ସରକାର ଦୈନିକ ପ୍ରାୟ 50 ଲକ୍ଷ ସିଲିଣ୍ଡର ଯୋଗାଇଥାନ୍ତି ବୋଲି କହିଛନ୍ତି ଯୁଗ୍ମ ସଚିବ। ଲୋକମାନେ ଆତଙ୍କିତ ହେବାରୁ ବୁକିଂ ବହୁଗୁଣା ବୃଦ୍ଧି ପାଇଛି, ତେଣୁ ଆତଙ୍କିତ ନ ହୋଇ ବୁକିଂ କରିବାକୁ ଅନୁରୋଧ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ଏଥିସହ ହିତାଧିକାରୀଙ୍କ ତାଲିକା ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପ୍ରାଥମିକତା ଭିତ୍ତିରେ ସିଲିଣ୍ଡର ବିତରଣ କରାଯାଇପାରିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି।
Basis, Government of India does an allocation of kerosene to the states, and every quarter we are making an allocation of almost 1 lakh kiloliter. Today the order has been released and another 48,000 kiloliter of kerosene will be released to the state governments. And here again the role of the state government is very crucial in terms of identification of the beneficiaries and also we import almost 60% of our LPG, and most of it, almost 90%, comes from Strait of Hormuz. So it's a difficult situation, but government is making all efforts to ensure that the supply to the domestic consumers is ensured. As I already said, that the LPG production in the refinery has enhanced. We have almost 25,000 distributors throughout the country, and we deliver almost 50 lakh cylinders on daily basis. On the distribution side also, no dry out has been reported, but there is a manifold increase in the booking because of the panic. We urge the citizens to avoid panic booking, and all efforts have to be made to conserve the fuel wherever possible during this period of global uncertainty.
ରାଜ୍ୟରେ ଗ୍ୟାସ୍ ସଙ୍କଟ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ଲାକାର୍ଡ ଧରି ଗୃହରେ ବିରୋଧୀ ସଦସ୍ୟଙ୍କ ନାରାବାଜି। ଗ୍ୟାସ୍ ଦର ନିୟନ୍ତ୍ରଣ ପାଇଁ ବିଧାନସଭାରେ ଦାବି କରିଛନ୍ତି ବିରୋଧୀ ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ। ସେହିପରି ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ।
ସ୍ପିକର ମ୍ୟାଡାମ,
ବିଜେଡି କହିଛି, ରାଜ୍ୟରେ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଏଜେନ୍ସିମାନେ ଗ୍ୟାସ୍ ଦେଉନାହାନ୍ତି।
ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ଯୋଗ ଓ ନେଚୁରୋପାଥି ଗବେଷଣା ପ୍ରତିଷ୍ଠାନ Central Council of Research in Yoga and Naturopathy ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ମାମଲା ସଂଖ୍ୟା 25/2025 EZI ଏବେ ଏହା ହାଇକୋର୍ଟରେ ବିଚାର।
କେତେ ପରିମାଣର ଗ୍ୟାସ୍ ରହିଛି ସରକାର ଉତ୍ତର ଦିଅନ୍ତୁ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ରାଜ୍ୟରେ ଆବଶ୍ୟକ ହିସାବରେ ଗ୍ୟାସ୍ ରହିଛି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଉତ୍କଣ୍ଠା ଶୀର୍ଷରେ ପହଞ୍ଚିଗଲାଣି, କାରଣ ଚତୁର୍ଥ ଆସନ ଅଙ୍କ ଆହୁରି ଜଟିଳ ହୋଇଯାଉଛି। ଗୋଟିଏ ଗୋଟିଏ ଭୋଟ ବି ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୋଲି ତିନି ଦଳ ଧରିନେଲେଣି। ଆଜି ନବୀନ ନିବାସରେ ବିଧାୟକମାନଙ୍କ ଉପସ୍ଥିତି ଏହାର ଗୋଟେ ବଡ଼ ସଂକେତ ଦେଇଛି। ନବୀନ କିଛି ବିଧାୟକ ବିଧାୟିକାଙ୍କୁ ଡାକି ଆଲୋଚନା କରିଛନ୍ତି। ସେପଟେ ଦଳର ବିଧାୟକମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବାକୁ କଂଗ୍ରେସ ହ୍ୱିପ୍ ଜାରି କରିଛି। ତେବେ ବିଜେଡି ଏବଂ କଂଗ୍ରେସର ଏହି ପ୍ଲାନ୍କୁ ଦିଲ୍ଲୀପ ରାୟଙ୍କ ସିକ୍ରେଟ ଅପରେସନ ବିଗାଡ଼ି ଦେଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ବିଜେପି ବି ଦଳୀୟ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି କରିଛି।
The BJP in Odisha is concentrating on horse trading in the forthcoming Rajya Sabha elections here in Odisha.